ନମସ୍ତେ, ଜୟ ଜଗନ୍ନାଥ। ବନ୍ଧୁଗଣ, ଏବେ କରୋନାର ଲକଡାଉନ ପିରିୟଡ଼। ଏହି ଅବସରରେ ମୁଁ ମୋର ଗୋଟେ ସୁନ୍ଦର ସ୍ୱରଚିତ କବିତା ଆପଣଙ୍କ ପାଇଁ ଆଣିଛି। ଏଠି ଟିକେ କହି ରଖେ ଯେ ଏଇ କବିତା ଯେହେତୁ ବହୁତ ଲୋକଙ୍କୁ ଆଗରୁ ପସନ୍ଦ ହେଇଥିଲା, ତେଣୁ ଆପଣମାନଙ୍କୁ ବି ତୃପ୍ତି ଦେବ, କାରଣ ଏଥିରେ କିଛି ମଞ୍ଜି କଥା ରହିଛି। ତାହା ହେଲା, ଏଇ ଓଡ଼ିଶାରେ ଅତୀତରେ ଆମର ସନଷ୍ଟ୍ରୋକ୍ ବା ଅଂଶୁଘାତରେ ଅନେକଙ୍କର ମୃତ୍ୟୁ ହେଇଥିଲା, ଯାହାକି ଦୁଃଖଦାୟକ ଥିଲା। ସେଇ ଦିନଠୁ ଏପର୍ଯ୍ୟନ୍ତ ସେ ଦାଗ ବା ସେଇ ଦୁଃଖ ରହିଛି ଯେ ଏଇଟା ଗୋଟେ ଗରମ ଅଞ୍ଚଳ। ଏଥିପାଇଁ ଟିକେ ଅନୁଧ୍ୟାନ କରି ଭିତରକୁ ଗଲା ପରେ ଜଣାପଡ଼ିଲା ଯେ ଏଇଟା ସୂର୍ଯ୍ୟଙ୍କର କୁଆଡ଼େ ଜନ୍ମକ୍ଷେତ୍ର ବା ଏନ୍ତୁଡ଼ିଶାଳ ଏବଂ ତାଙ୍କର ବୀଜମନ୍ତ୍ର କ୍ଲିଂ ଏଇ ଭୂଇଁରୁ ହିଁ ଉତ୍ପତ୍ତି ହେଇଛି। ତେଣୁ ସହଜେ ଏ ଗରମ ରହିବ। ଆଉ ଗୋଟେ ଭାରି ମଜାଦାର କଥା, ଯୋଉଠି ଗରମ ବା ଥଣ୍ଡା ଥାଏ, ତାର ଗୋଟେ କିଛି ପ୍ରତିକାର ବିଧାନ ପାଇଁ ଭଗବାନ ଦେଇଥାନ୍ତି ସୁଯୋଗ। ଆମକୁ ସେମିତି ଦିଆହେଇଛି ଏଇ ମାଟିରେ ପଖାଳ। ଆମେ ତାକୁ ଖାଇଲା ପରେ ବଡ଼ ସନ୍ତୋଷ ପାଇଥାଉ, ମନ ତ ତୃପ୍ତ ହେଇଥାଏ ଯେ ଆহ, କେତେ ଶାନ୍ତି ଲାଗିଲା। ଏବେ କବିତାକୁ ଯିବା। ସବୁରି ପସନ୍ଦ ପଖାଳ, ଇଏ ମୋର ସ୍ୱରଚିତ କବିତା। କଳିଙ୍ଗ କହ କି ଉତ୍କଳ, ବିଚ୍ଛିନ୍ନାଞ୍ଚଳ ବା କୋଶଳ, ଗୋଟିଏ କଥାରେ ସଭିଏ ସମାନ, ପେଟକୁ କଂସାଏ ପଖାଳ। କୃଷକ ହେଉ କି ଶ୍ରମିକ, ଦପ୍ତର ଯାଅ କି ବେପାର, ପେଟ ଭରି କାମେ ବାହାରି ଯିବାକୁ ସବୁରି ପସନ୍ଦ ପଖାଳ। ଛାତ୍ର ହୁଅନ୍ତୁ କି ଶିକ୍ଷକ, ଓକିଲ, ମନ୍ତ୍ରୀ, ପ୍ରଶାସକ, 10ରୁ 5ଟା ଯାଏଁ ତିଷ୍ଠିବାକୁ ଏକଇ ଭରସା ପଖାଳ। ମା ହୁଅନ୍ତୁ କି ମାଉସୀ, ଆଈ, ମାଇଁ, ଖୁଡ଼ି, ପିଉସୀ, ସ୍ନେହୀ ଜନ ଯିଏ ବାଢ଼ି ଦେବେ ଆଗ ଶାଗ ପୋଡ଼ା ପାଗ ପଖାଳ। ତାତି ବେଳେ ବାସି ପଖାଳ, ଥଣ୍ଡା ବେଳେ ସଜ ପଖାଳ, ଖରଡ଼ା ବା ଭଜା ଭଜି ସଙ୍ଗେ ଲୁଣ ମରିଚ ପିଆଜ ପଖାଳ। ବନ୍ଧୁ ହୁଅନ୍ତୁ କି ଅତିଥି, ପଡ଼ୋଶୀ ଅବା ଦୁଃଖୀରଙ୍କି, ଆସିଗଲେ ଚିନ୍ତା ନାହିଁ, ଯାଚି ଦିଅ ବଡ଼ିଚୁରା ଦହି ପଖାଳ। ଛଅ ତିଅଣ ନଅ ଭଜାରେ ଅବା କରଡ଼ି ହେଣ୍ଡୁଆ ସଜାରେ, ଅଳ୍ପେ ସ୍ୱଳ୍ପେ ଯାହା କିଛି ଅଛି ଶାନ୍ତି ବଢ଼ା ହେଲେ ଗଣ୍ଡେ ପଖାଳ। କିଏ ଛାତ ତଳେ ରହିରେ, ଚଷା ଗଛମୂଳ ଛାଇରେ, ଗରିବ ବାପୁଡ଼ା ଓଳି ତଳେ ବସେ, ଆଦରି ବିକଳେ ପଖାଳ। ବୋଇତେ ରଖିଲା ପଖାଳ, ପାଲଟଣା ସାଥେ ପଖାଳ, ସିଂହଳ ଜାଭାରେ ବାଲି ସିଙ୍ଗାପୁରେ ଓଡ଼ିଆ ପହଞ୍ଚିଲା ଧରି ପଖାଳ। ଦେହକୁ ଫୁଲାଏ ପଖାଳ, ସୁଖ ନିଦ ଦିଏ ପଖାଳ, କିଏ ବୋଲେ ଅଳସୁଆ କରେ ପଖାଳ, ରୋଗ ତଡ଼ି ଦିଏ ପଖାଳ। କାଳିଆ ଛପନ ଭୋଗରେ, ବଡ଼ ଭାଇ ବଡ଼ ପଣରେ, ଯାବାଟେ ଯେଥାନ୍ତୁ ପ୍ରସ୍ତୁତ ରହିଛି ଆନନ୍ଦ ବଜାରେ ପଖାଳ। କିଏ ଖାଏ ଦେଇ ଫୁଟଣା, କିଏ ଖାଏ ଘେନି ଚାଖଣା, ଶ୍ରୀମନ୍ଦିରେ କାଳେ କାଳିଆ ଖୋଜଇ ରାତି ବେଳେ ଘିଅ ପଖାଳ। ଗୁରୁବାର ପ୍ରେମୀ କଳିଙ୍ଗ, ଝୋଟି ଚିତା ପ୍ରେମୀ ଉତ୍କଳ, ହୁଳହୁଳି ଚଳେ ସାରା ଓଡ଼ିଶା ଲୋ, ସବୁରି ପସନ୍ଦ ପଖାଳ। ସୁରୁଜ ଏନ୍ତୁଡ଼ି ଶାଳରେ, କ୍ଲିଂ ବୀଜମନ୍ତ୍ର ଭୂଇଁରେ, ତାତି ଏଡ଼ିବାର ଅମୋଘ ଅସ୍ତ୍ର କଳିଙ୍ଗର ପ୍ରିୟ ପଖାଳ। ନମସ୍ତେ, ଜୟ ଜଗନ୍ନାଥ। ୟାକୁ ପଢ଼ିବେ ଆଉ ୟାକୁ ନିଶ୍ଚୟ ଆଶା କରୁଛି ଲାଇକ୍ କରିବେ, ୟା ଉପରେ ଆପଣଙ୍କର କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।